ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ମୁରୁ ରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଦେଖମା ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍। ଆଉ ମୁଇଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେଁ ବହୁତ ଦିନ ପରେ, ମାନେ କି ବ୍ଲଗ୍ ହେନ୍ତେ ହିଁ ନି କରୁଥିଲି। ରଜ ରୋଜା ଦୋଲି ଦୁଲା ହେନ୍ତା ଟିକେ ସର୍ଟ ଭିଡ଼ିଓ ଦେଇ ଦେଇଥିଲି। ଆଉ ବ୍ଲଗ୍ଟା ବହୁତ ଦିନ ନି କରିଥାଇ, ତ ଆଜି ଟିକେ ଦେଖମା ଭାବିଲି। ଆଉ ମଝି ମଝିରେ ନା ଯଦି ନି କଲେ ମାନେ କରବାର୍କେ ଇଚ୍ଛା ହିଁ ନି ହୁଏ। ଯଦି ମଝି ମଝିରେ ଦିନେ ଦୁଇ ଦିନ ଯଦି ବନ୍ଦ କରିଦେଲେ ଆଉ ଭିଡ଼ିଓ କରବାର୍ ଲାଗି ଇଣ୍ଟରେଷ୍ଟଟା କମିଯିସି, ନି ହୁଏ, ତ ଇଚ୍ଛା ହିଁ ନି ଲାଗେ। ତ ହେଲେ ବି ବହୁତ ଦିନ ହେଇଗଲେ ବି ଟିକେ ଭଲ୍ ଲାଗେ। ଆଉ ସବସ୍କ୍ରାଇବର୍ ମାନେ ବି କମେଣ୍ଟସ୍ କରିକିରି କହିବେ, ତାପରେ କେନ୍ତା ବ୍ଲଗ୍ ନି କରବାର୍, ଭିଡ଼ିଓ କେନ୍ତା ନି ଛାଡ଼ବାର୍ କହି। ତ ହେଥିର୍ ଲାଗି ଟିକେ ଆଜି ଷ୍ଟାର୍ଟ କରିଦେସି ଭାବଲି। ଆଉ ଚାହା ନାସ୍ତା ସରିଲା କି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ଭାତ ହଉଛେ, ଦାଏଲ୍ ହଉଛେ। ଆଉ ଆଜ୍ଞା ଆଉ ଯାଇଥିଲେ ଟିକେ ମାର୍କେଟ ଆଡ଼େ ଆଜି ରିୟାନ୍ସିର ଟିକେ ମାନେ ହେନ୍ତା ବୁଲେଇ ନେଇଥିଲେ, ବାପା ଆଉ ରିୟାନ୍ସି କରି ଯାଇଥିଲେ ଆଜ୍ଞା ସାଙ୍ଗେ। ତ ଏଛେନ୍ ତୁନ୍ ଶାଗ୍ ସବୁ କାଣା କାଣା ଘିନି ଆନିଛନ୍। ତ ହେବା ଆଜି ଛତି ଆନିଛନ୍, ଛତି ରାନ୍ଧମା ବୋଧେ। ଆଉ ଦେଖମା ଚାଲୁନ୍ ବ୍ଲଗ୍ରେ ଫେର୍ ଆଜି କାଣା କାଣା ସବୁ ହେବା। ଆଜି ଆଜ୍ଞା ବି ଘରେ ଅଛନ୍, ତ ହେଥିର୍ ଲାଗି ଇଟା ଆନିଛନ୍, ତ ସବୁ ଦେଖମା ଚାଲୁନ୍ ବାହାର କରମି କାଣା କାଣା ଆନିଛନ୍। ଛତିକେ ଏଛେନ୍ କର୍ମା କେଁ? ଆଉ କଦେଲ୍ ଭାଜିଦେମି ଏଛେନ୍। ତ ଏଇଟା ମାର୍କେଟରୁ ଏଛେନ୍ କିନି ଆନିଛନ୍। ଆଉ ଏଇଟା ଝୁନଗା, ଭେଣ୍ଡି, କୁନ୍ଦୁରୁ ଅଛି, ସବୁ ଅଲଗା ଅଲଗା କରି ବାଛିଦେମି। ଏଇଟା ଆଲୁ ଅଛେ, ଆଉ କଦେଲ ଅଛେ, ଭାଜବାର୍ ଲାଗି କହୁଛନ୍। ଏଇଟା ଛତି ଅଛେ, ରାନ୍ଧିଦେମୁ। ଆଉ ଭାତ ଦାଇଲ ତ ହଉଛେ। ଧନିଆ ପତ୍ର ଥିଲା, ଏଇଟା ଆନିଛ। ମାଖନ୍ ଟିକେ ନି ଆନିଥି ତ? ମାଖନ୍। ହଁ, ଆଇଲେ ଘିନ୍ମା ତରକାରୀ କରବାର୍ ଲାଗି। ପୁଟଲ୍ ତ ଅଛେ ନ ସେ ଆନଲାଟା। ତାରପରେ ମୁଇଁ ଏଇଟା ହଲ୍ଦି ପାଇଁ ରେଡ଼ି କରିଦେଲିନ। ଆଉ ଏଛେନକା ଛତିକେ ଫାଷ୍ଟ ବାଛିଦେମି, ସନ୍ତୁଳି ଦେମି, ତାରପରେ ଫେର୍ କାଣା ଭଜା କର୍ମି, ପହଲା ଛତିକେ କରିଦେମି। ୟାନ୍ସି ଆଇଲେ ନ। ହେନ୍ତା ପୁରା ପତଲା ପତଲା କରିଦେମି ତ? ହେଁ, ପତଲା ପତଲା କରମି କି ଟିକେ ମୁଟା ମୁଟା ରଖମି ଛତି? ନିକ ନିକ ନିକ। ଇଡଲି ଖାଇଦିଅ ବାପା। ଯୋ ଗାଧି ପକା। ହଁ, ଏତେ ର। ତାରପରେ ଏଇଟା ମୁଇଁ ବାଛି ସାରିଲିକି ହଳଦୀ ପାନି ଦିଟା ଧୋଇ ଦଉଛେଁ, ଆଉ ଦୁଇ ତିନି ଥର ଏନ୍ତା ଧୋଇଦେମି ପାନିକେ ପକେଇକିରି, ଆଉ ଏଛେନ୍ ସନ୍ତୁଳି ଦେମି।
ଏଇଟା ରନ୍ଧାବଢ଼ା ସରିଲା କି ମୁଇଁ ଏଇଟା ଆଉଛେଁ ଉପରକେ। ଆଉ କପଡ଼ା ଯେନ୍ ଶୁଖେଇଛେନ୍ ପହେଲା ସବୁ ନେଇ ଆନମି ଭାବୁଛେଁ ରନ୍ଧାବଢ଼ା ସରିଲା କି। ଆଉ ଖରା ଲାଗି ଜଲ୍ଦି କପଡ଼ା ବି ନେଇ ଆନୁଛେଁ, ଆଉ ରନ୍ଧାବଢ଼ା ବି ଟିକେ ଜଲ୍ଦି କରିଦଉଛେଁ। ତ ଏଇଟା ଦେଖୁନ୍ ଉପରକେ, ମୁଇଁ ଉପର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଦିଏ। ଏ ଜାଗା ମାନେ ଇନକେ ଯେନ୍ ନୂଆ ଘର ଆମେ ଯେନ୍ ସିଫ୍ଟ ହେଲୁ, ଆଉ ଏଇଟା ଦେଖ ସେ ଦାଦା ଘରଟା, ଆଉ ସେ ନାନୀ ଘର ଯେନ୍ ଆଏସୁଁ ଆମେ ସିଆଡ଼େ ବି ଦିଶୁଛେ। ଗଛ ଖୁଣ୍ଟିଟା ଯେନ୍ ଯେତ୍କି ଅଛେ ସବୁ ଏଟା ଗ୍ରୀନ୍ ଗ୍ରୀନ୍ ସବୁ ଦିଶୁଛେ। ଏଟା ତାଙ୍କର ସେ ଯେନ୍ ବଗିଚାଟା, ଏଇଟା ତାଙ୍କର ଘରଟା ଦେଖୁନ୍ ଦିଶୁଛେ ଉପରୁ। ଆଉ ସବୁ ଏନ୍ତା ଘର ମାନେ ପୁରା ପାଖାପାଖି ଲାଗି ଲାଗି ଅଛି। ଉପରକେ ଆଇଲେ ବି ବହୁତ ଭଲ ଲାଗୁଛେ। ଆଉ ପବନ ବି ଟିକେ ଟିକେ ଦେସି, ଭଲ ଲାଗ୍ସି ଉପରକେ ଆସିଲେ ସନ୍ଧ୍ୟା ଟାଇମ୍ରେ। ତ ଫାଷ୍ଟ ମୁଇଁ ଏଇଟା କପଡ଼ା ମାନକେ ନେଇ ଯାଉଛେଁ। ଖରା ତ ବହୁତ ଜୋର କରୁଛେ, ପୁରା ଦେଖି ବି ନି ହେବାର୍। ଆଉ ଏଇଟା କପଡ଼ା ସବୁ ନେଇ ସାରିଲା ପରେ ଫେର୍ ମାନେ ବନ୍ଧା ବନ୍ଧି ଟିକେ ଘର ସବୁଆଡ଼େ କରି କୁରା ଦେମି। ତାପରେ ଫେର୍ ଖାନା ପିନା ଷ୍ଟାର୍ଟ କର୍ମୁ ଆମେ। ଆଉ ଆଜ୍ଞା ଫେର୍ ଯାଇଛନ୍ ବାହାରକେ ଟିକେ, ଆସିଲେ ଆଉ ନିନିକେ ଆନିଦେଲେ ବାପାକେ, ଆଉ ଫେର୍ ଯାଇଛନ୍। ତ ତାପରେ ଆସିଲେ ଫେର୍ ଗଧା ବୁଡ଼ି କରି ସାରିଲେ ଖାନା ପିନା ଷ୍ଟାର୍ଟ କର୍ମୁ ଆମେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଇଁ ଏନେ ଏଣ୍ଡ କରମି। କେନ୍ତା ଲାଗଲା ଯେ ମୋତେ କମେଣ୍ଟସରେ ବତାବେ। ଫେର୍ ଦେଖମା ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି ମୁଇଁ, ବାଏ ବାଏ।